ରାଜଧାନୀରେ ଲଜ୍ଜା, ନିଶା ଦେଇ ନାବାଳିକାଙ୍କୁ ଗଣଦୁଷ୍କର୍ମ, ଭିଡ଼ିଓ ସୁଟିଂ କରି ଟଙ୍କା ମାଗିଲେ, ନ ଦେବାରୁ ଭାଇରାଲ କଲେ। ରାଜଧାନୀରେ ଲୋମହର୍ଷଣକାରୀ ଘଟଣା। ନାବାଳିକାଙ୍କୁ ହୋଟେଲକୁ ଡାକି ନେଇ ଗଣଦୁଷ୍କର୍ମ। କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଇଜ୍ଜତ ଲୁଟିନେଲେ ଚାରି ଲମ୍ପଟ। ଖାଲି ସେତିକି ନୁହେଁ, ଭିଡ଼ିଓ ସୁଟିଂ କରି ବ୍ଲାକମେଲ କଲେ, ଟଙ୍କା ନ ଦେବାରୁ ଭାଇରାଲ କରିଦେଲେ। ପଟିଆ ଅଞ୍ଚଳର ଏକ ହୋଟେଲରେ ଘଟିଛି ଏଭଳି ଘଟଣା। ନୟାପଲ୍ଲୀ ଥାନା ଅଞ୍ଚଳରେ ପୀଡ଼ିତାଙ୍କ ଘର। ଅକ୍ଟୋବର 29 ତାରିଖରେ ନାବାଳିକାଙ୍କ ସମ୍ପର୍କୀୟଙ୍କ ଘରକୁ ବୁଲିଯିବା କହି ପଟିଆର ଏକ ହୋଟେଲକୁ ନେଇଯାଇଥିଲେ ଜଣେ ସାଙ୍ଗ। ହୋଟେଲରେ ପ୍ଲାନ୍ ମୁତାବକ ପୂର୍ବରୁ ଜଗି ବସିଥିଲେ ଚାରି ଯୁବକ। ସେଠାରେ ପହଞ୍ଚିବା ପରେ ନାବାଳିକାଙ୍କୁ ଦେଇଥିଲେ କୋଲ୍ଡଡ୍ରିଙ୍କ୍ସ। ଉକ୍ତ ଥଣ୍ଡା ପାନୀୟ ପିଇବା ପରେ ଚେତା ହରାଇ ଦେଇଥିଲେ ନାବାଳିକା। ଏହାପରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିବା ସହ ଭିଡିଓ ରେକର୍ଡିଂ କରିଥିଲେ ଚାରି ଅଭିଯୁକ୍ତ। ଚେତା ଫେରିବା ପରେ ନାବାଳିକାଙ୍କୁ ଭିଡିଓ ଦେଖାଇ ବ୍ଲାକମେଲ କରିଥିଲେ ଅଭିଯୁକ୍ତ। ଏପରିକି ପୋଲିସ ଆଗରେ ମୁହଁ ଖୋଲିଲେ ଭିଡିଓ ଭାଇରାଲ କରିଦେବାର ଦେଇଥିଲେ ଧମକ। ଏହା ଶୁଣିବା ପରେ ଡରିଯାଇ କାହାକୁ କିଛି ଜଣାଇନଥିଲେ ପୀଡ଼ିତା। ହେଲେ ଘଟଣାର 5 ଦିନ ପରେ ବ୍ଲାକମେଲ କରିଥିଲେ ଚାରି ଅଭିଯୁକ୍ତ। ନାବାଳିକାଙ୍କ ମାଙ୍କୁ ଫୋନ୍ କରି 50,000 ଟଙ୍କା ମାଗିଥିଲା ମୁଖ୍ୟ ଅଭିଯୁକ୍ତ। ଟଙ୍କା ନଦେଲେ ଝିଅର ଭିଡିଓ ଭାଇରାଲ କରିଦେବାକୁ ଦେଇଥିଲା ଧମକ। ପୀଡ଼ିତାଙ୍କ ମା ଡରିଯାଇ ପ୍ରଥମେ 12,000 ଟଙ୍କା ଦେଇଥିଲେ। ବାକି ଟଙ୍କା ଯୋଗାଡ଼ କରିବାରେ ବିଳମ୍ବ ହେବାରୁ ସେମାନେ ଭିଡିଓ ଭାଇରାଲ କରିଦେଇଥିଲେ। ଏନେଇ ପୀଡ଼ିତାଙ୍କ ମା ଥାନାରେ ଏତଲା ଦେଇଥିଲେ। ପୋଲିସ ପ୍ରଥମେ ମାମଲାକୁ ହାଲୁକା ଭାବେ ନେଇଥିଲା। ପୀଡ଼ିତାଙ୍କ ମା ଡିସିପିଙ୍କୁ ଭେଟି ଘଟଣା ବିଷୟରେ ଜଣାଇଥିଲେ। ଡିସିପିଙ୍କ ନିର୍ଦ୍ଦେଶ ପରେ ନୟାପଲ୍ଲୀ ଥାନା ପୋଲିସକୁ ତଦନ୍ତରେ ସହଯୋଗ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ତେବେ ପୋଲିସ ପ୍ରଥମେ ମୁଖ୍ୟ ଅଭିଯୁକ୍ତ ରାଜା, ଦୀପକ ଓ ନାବାଳିକାଙ୍କ ସାଙ୍ଗକୁ ଗିରଫ କରିଥିଲା। ରାଜା ଓ ଦୀପକକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଭିଯୁକ୍ତ ନାବାଳିକାକୁ ସୁଧାର ଗୃହରେ ଛଡ଼ାଯାଇଥିଲା। ପରେ ଅନ୍ୟ ଦୁଇ ଅଭିଯୁକ୍ତ ପ୍ରକାଶ ଓ ପପୁକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, Prame News digital.